ଦୁଇ ଦିନର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଭିତରେ ଆଜି ସକାଳୁ ସକାଳୁ ପାଗ ହୋଇଛି ମେଘୁଆ। ଛତିଶଗଡ଼ ଉପରେ ଗତକାଲି ସକ୍ରିୟ ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ମେଘୁଆ ପାଗ ଦେଖିବାକୁ ମିଳୁଛି। ଏହାର ପ୍ରଭାବରେ ଆଜି ରାଜ୍ୟର କିଛି ଅଞ୍ଚଳରେ ଗତକାଲି ତୁଳନାରେ ଦିନ ତାପମାତ୍ରା ସାମାନ୍ୟ କମ୍ ରହିବା ନେଇ ସମ୍ଭାବନା ରହୁଛି। ହେଲେ ଆହୁରି 5 ଦିନ ଗରମ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 3 ଦିନ ଭିତରେ ତାପମାତ୍ରା 43 ଡିଗ୍ରୀ ଛୁଇଁବା ନେଇ ସମ୍ଭାବନା ରହୁଛି। ଗତକାଲି 41 ଡିଗ୍ରୀ ସହିତ ମାଲକାନଗିରି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ମାଲକାନଗିରି ସମେତ 5 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ବୌଦ୍ଧ ଓ ଟିଟିଲାଗଡ଼ରେ ତାପମାତ୍ରା 40.5 ଡିଗ୍ରୀ, ବଲାଙ୍ଗୀରରେ ତାପମାତ୍ରା 40.2 ଥିବାବେଳେ ନୟାଗଡ଼ରେ ତାପମାତ୍ରା 40 ଡିଗ୍ରୀ। ଏପଟେ ରାତିର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ରାତିରେ ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଉପକୂଳ ଓଡ଼ିଶାରେ ଆର୍ଦ୍ରତା 70% ପର୍ଯ୍ୟନ୍ତ ରହୁଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ଅଧିକ ଜଳୀୟବାଷ୍ପ ବାୟୁମଣ୍ଡଳରେ ରହୁଥିବାରୁ ଝାଞ୍ଜି ପବନ ଏବଂ ଗୁଳୁଗୁଳି ଅଧିକ ହେଉଛି। ପାଗରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଦିନର ତାପମାତ୍ରା ସାମାନ୍ୟ କମ୍ ରହିବା ନେଇ ଆଜି ସମ୍ଭାବନା ରହିଛି। କାଲି 41 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ମାଲକାନଗିରି, କିନ୍ତୁ ଆଜି ପାଗରେ ପରିବର୍ତ୍ତନ ରହୁଛି। ଯାହା କୁହାଯାଉଛି କି ଛତିଶଗଡ଼ ଉପରେ ଗତକାଲି ସକ୍ରିୟ ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ମେଘୁଆ ପାଗ ଆଜି ଦେଖିବାକୁ ମିଳୁଛି। ଅର୍ଥାତ୍ ଦିନର ତାପମାତ୍ରା ସାମାନ୍ୟ କମ୍ ରହିବାର ସମ୍ଭାବନା ରହୁଛି। ଶକ୍ତିରଞ୍ଜନ ବେହେରା ଆମର କଟକ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯାହା କୁହାଯାଉଛି କି 2 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପାଗ ପରିବର୍ତ୍ତନ ଘଟିଛି ଏବଂ ଯେଉଁ ସୂଚନା ରହିଛି ଛତିଶଗଡ଼ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀ ପ୍ରଭାବରେ ପାଗରେ ପରିବର୍ତ୍ତନ ଘଟିଛି। କଟକରେ ପାଣିପାଗ ଆପଣ କେମିତି ଦେଖୁଛନ୍ତି ଶକ୍ତି?
ସମୟ ଦେଖନ୍ତୁ, ଯାହା ଆପଣ କହୁଥିଲେ ଛତିଶଗଡ଼ ଉପରେ ଗତକାଲିର ସକ୍ରିୟ ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀ ପ୍ରଭାବରେ କଟକରେ ଯଦି କଥା ଆପଣ କହିବି, କଟକରେ ସାମାନ୍ୟ ମେଘାଚ୍ଛନ୍ନ ରହିଛି ପାଣିପାଗ ଏବଂ କାଉଁଳିଆ ବର୍ତ୍ତମାନ ସମୟରେ ରହିଛି। ଖରାର ପ୍ରଭାବ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ସୌମ୍ୟା, ଯେଉଁ ତାତି ଅନୁଭୂତ ହେଉଥିଲା, ଅର୍ଥାତ୍ 8ଟା ବେଳ ସମୟରୁ ସକାଳ 8ଟାରୁ ଯେଉଁ ତାତି ଧୀରେ ଧୀରେ ଅନୁଭୂତ ହେଉଥିଲା, ତାଠାରୁ ସମ୍ପୂର୍ଣ୍ଣ ଆଶ୍ୱସ୍ତି ମିଳିଛି। ଅର୍ଥାତ୍ ତାତି ବର୍ତ୍ତମାନ ସମୟରେ ଅନୁଭୂତ ହେଉନାହିଁ। ଏବଂ ଆପଣ ମଧ୍ୟ ଜାଣିଛନ୍ତି, ଗତ କିଛି ଦିନ ଧରି ଯେଉଁଭଳି ତାତି ଧୀରେ ଧୀରେ ଆରମ୍ଭ ହେଉଥିଲା, ଗତକାଲି ଯଦି କଥା ଆପଣଙ୍କୁ କହିବି, ପାଖାପାଖି କଟକରେ 40 ଡିଗ୍ରୀ ପାଖାପାଖି ତାତି ଅନୁଭୂତ ହେଉଥିଲା, କିନ୍ତୁ ଆଜି ତାତି ସମ୍ପୂର୍ଣ୍ଣ କମିଯାଇଛି। ଅର୍ଥାତ୍ ତାତି ବିଶେଷ ଅନୁଭୂତ ହେଉନାହିଁ, ଯାହା ଗୋଟିଏ ସମସ୍ତଙ୍କୁ ଆଶ୍ୱସ୍ତି ନିଶ୍ଚିତ ଭାବେ କରିଛି। ଏବଂ ଯେଉଁ କଥା ଆପଣ କହୁଥିଲେ, ଗତକାଲି ଛତିଶଗଡ଼ ଉପରେ ଯେଉଁ ସକ୍ରିୟ ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀ ପ୍ରଭାବରେ ପାଣିପାଗ କଟକରେ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଜି ସକାଳୁ ସକାଳୁ କାଉଁଳିଆ ପରିବେଶ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଏବଂ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ରହିଛି ବୋଲି କୁହାଯାଇପାରିବ। ଏବଂ ହୁଏତ ଅନୁମାନ କରାଯାଉଛି, ଯଦି ଏଇଭଳି ପାଗ ଲାଗି ରହେ, ହୁଏତ ବର୍ଷାର ସମ୍ଭାବନା ମଧ୍ୟ ଦେଖାଦେଇପାରେ ବୋଲି ଗୋଟେ ଅନୁମାନ କରାଯାଉଛି, ଯାହାଫଳରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି। ଖରା ଏବଂ ଗରମ ଯେଉଁ ଗୁଳୁଗୁଳି ଅନୁଭୂତ ହେଉଥିଲା, ତା ଦେହରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସାଧାରଣ ଜୀବନଯାତ୍ରା ବର୍ତ୍ତମାନ ସମୟରେ ସ୍ୱାଭାବିକ ରହିଛି ଏବଂ ଗରମ ଗୁଳୁଗୁଳିରେ ଗୋଟିଏ ବଡ଼ ଆଶ୍ୱସ୍ତି ମିଳିଛି ବୋଲି କୁହାଯାଇପାରିବ। ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ଯାହା ଅନୁମାନ କରାଯାଉଛି, ରାଜ୍ୟର କିଛି ସ୍ଥାନରେ ବର୍ତ୍ତମାନ ସମୟରେ ଏଇଭଳି ପାଣିପାଗ ବା ଅର୍ଥାତ୍ ଏଇଭଳି ପାଗ ଲାଗି ରହିବ ବୋଲି ଗୋଟେ ଅନୁମାନ କରାଯାଉଛି, ଯାହାଫଳରେ ତାତିରୁ ସମ୍ପୂର୍ଣ୍ଣ ଭାବେ ଗୋଟେ ବଡ଼ ଆଶ୍ୱସ୍ତି ମିଳିଛି ଏବଂ ସାଧାରଣ ଜୀବନଯାତ୍ରା ଗୋଟେ ସ୍ୱାଭାବିକ ରହିଛି ବୋଲି କୁହାଯାଇପାରିବ। ଏବଂ ବର୍ତ୍ତମାନ ସମୟରେ ଯଦି ଏଇଭଳି ପାଗ ଲାଗି ରହେ, ହୁଏତ କିଛି କିଛି ସ୍ଥାନରେ ସାମାନ୍ୟ ଧରଣର ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଏଭଳି ପାଗ
ସାମାନ୍ୟ ଧରଣର ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଶକ୍ତିରଞ୍ଜନ, ଯେମିତିକି ଆପଣ ଆଲୋଚନା କରୁଥିଲେ, 2 ଦିନ ପର୍ଯ୍ୟନ୍ତ ଅସହ୍ୟ ଗୁଳୁଗୁଳି ଗରମ ଅନୁଭୂତ ହେଉଥିଲା, କିନ୍ତୁ ଆଜି ପାଗରେ ପରିବର୍ତ୍ତନ ଘଟିଛି ଏବଂ କିଛି କିଛି ସ୍ଥାନରେ ବର୍ଷା ହେବା ନେଇ ମଧ୍ୟ ଆକଳନ କରୁଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ।